0 ଟୁ 80% ହେବା ପାଇଁ ଟାଇମ୍ ଲାଗିବ ଆପଣଙ୍କୁ 2 ଘଣ୍ଟା 25 ମିନିଟ୍ ପାଖାପାଖି ଆପଣଙ୍କୁ ଲାଗିଯିବ। ଆପଣ ଯଦି ଦେଖିବେ, ଆପଣଙ୍କର ମେଟାଲ ରହିଯାଉଛି, ବଡି ମେଟାଲ ଆପଣ ପାଉଛନ୍ତି। ଟପ୍ ସ୍ପିଡ୍ କଥା ଯଦି ଗାଡ଼ିର କହିବା, 61 କିଲୋମିଟର ଟପ୍ ସ୍ପିଡ୍ ରହୁଛି। 25 ଲିଟର ବୁଟ୍ ସ୍ପେସ୍ ଆପଣଙ୍କୁ ଏଥିରେ ମିଳିଯାଉଛି। ହବ୍ ମୋଟର ଏଥିରେ ୟୁଜ୍ ହେଇଛି। 2.2 କିଲୋ ୱାଟ୍ର ଆପଣଙ୍କର ରହିଯାଉଛି ପାୱାର ମୋଟରର।
ଡିପି ତ ଆପଣ ଯଦି କଷ୍ଟମର ସେ ଫାଇନାନ୍ସ ଇଏରେ ମାନେ 10,000 15,000 ବି ହେଇଯିବ।
Do it like that. Do it like, do it like that. Do it like that. Do it like, do it like that. Do it like that. Do it like that. Like that. Do it like, do it like that. Do it like that. Do it like, do it like that. Do it like that. Do it like, do it like that. Do it like that.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ, ଆଉ ଗୋଟେ ନୂଆ ପ୍ରଡକ୍ଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚେତକର ଆସିଯାଇଛି ମାର୍କେଟକୁ ଗୋଟେ ନୂଆ ମଡ଼େଲ C2501, ଯେଉଁଟା ଆପଣଙ୍କୁ ବଢ଼ିଆ ଟପ୍ ସ୍ପିଡ୍ ଦେବ, ରେଞ୍ଜ ବଢ଼ିଆ ଦେବ, ଆପଣଙ୍କ ବଜେଟ୍ ଭିତରେ ଅଣ୍ଡର 1 ଲାଖ୍ରେ ମଧ୍ୟ ଆପଣ ନେଇକି ଯାଇପାରିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ପ୍ରଡକ୍ଟ ରହୁଛି। ଅଲରେଡ଼ି ଦେଖିପାରୁଥିବେ, କଷ୍ଟମର ଆମର ଡେଲିଭରି ନେଇକି ଯାଉଛନ୍ତି। ଦେଖିପାରୁଥିବେ, ଫ୍ୟାମିଲି ସହିତ ଆସିଥିଲେ। ସୋରୁମ୍ର ପ୍ରଥମ ଡେଲିଭରି, ଲଞ୍ଚ ହଉ ହଉ ମଧ୍ୟ ଡେଲିଭରି ଆରମ୍ଭ ହୋଇଗଲାଣି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଚେତକର 2C2501 model ନେବା ପାଇଁ, କ'ଣ ସବୁ ଫିଚର୍ ଅଛି ଆଜିର ଭିଡ଼ିଓରେ ଜାଣିବା। ଆଉ ଲଞ୍ଚ ଇଭେଣ୍ଟରେ କ'ଣ ସବୁ ପ୍ରୋଗ୍ରାମ୍ ହେଉଛି, ସବୁ ଇନଫର୍ମେସନ୍ ଆଜିର ଭିଡ଼ିଓ ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆସନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ତେବେ ଆସନ୍ତୁ, ସୋରୁମ୍ ଭିତରକୁ ଯିବା, କ'ଣ ସ୍ପେଶାଲ୍ ଅଛି ଦେଖିବା। ଏଇଠି ଯଦି ସୋରୁମ୍ ଭିତରେ ଆପଣ ଦେଖୁଛନ୍ତି, ତିନିଟା କଲର୍ ଅପସନ୍, ଯେଉଁଟା ଆମର ସ୍କାଏ ବ୍ଲୁ କଲର୍, ଗୋଟେ ହ୍ୱାଇଟ୍ କଲର୍, ରେଡ୍ କଲର୍, ତିନିଟା ଅପସନ୍ରେ ଅଛି। ବାହାରେ ମଧ୍ୟ ଗୋଟେ blue colour option, black colour option ଆଉ ଗୋଟେ ମ୍ୟାଟ୍ ରେଡ୍ କଲର୍ ଅପସନ୍ରେ ମଧ୍ୟ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। ଆଉ ଆପଣ ଦେଖିଥିବେ, ଆପଣଙ୍କର ଦେଖନ୍ତୁ ଗାଡ଼ିଟି କେମିତି ଦେଖାଯାଉଛି। ସାଇଡ଼୍ ଲୁକ୍ସ କିଛି ଏଇ ଟାଇପ୍ର ରହିଯିବ। ଏଇଠି ଆପଣ ଦେଖନ୍ତୁ, C2501, ଏଇଠି ଆପଣ ମଡ଼େଲର ବ୍ୟାଜିଂ ଏଠି ଆପଣ ଦେଖିବା ପାଇଁ ପାଉଛନ୍ତି। ଚାବି କିଛି ଏଇ ଟାଇପ୍ର ରହିବ। ଆଉ ଏଇଠି ଡିଜାଇନ୍ ଦେଖନ୍ତୁ। ଏଇ ଚେତକ ଦେଖିଲେ ଆମର ଯେମିତି ପୁରୁଣା ଆମର ଯେମିତି ସ୍କୁଟର ଥିଲା ଚେତକର, ଆପଣ ଦେଖନ୍ତୁ ଏଇ ଯେଉଁ ଏଇ ପୋର୍ସନଟା, ଏଇଠି ଆପଣଙ୍କର ଗୋଟେ ହୁକ୍ ଥାଏ, ମନେ ଆପଣଙ୍କର ବି ମନେ ଥିବ, ସେଇ ପୋଜିସନ୍ ଆପଣ ଏଠି ଦେଖିବା ପାଇଁ ପାଉଛନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ, ଯେଉଁଠି ଅଲଗା କମ୍ପାନୀ ଫାଇବର ୟୁଜ୍ କରୁଛନ୍ତି, ଆମର ଏଠି କିନ୍ତୁ ଆପଣ ଯଦି ଦେଖିବେ, ଆପଣଙ୍କର ମେଟାଲ ରହିଯାଉଛି, ବଡି ମେଟାଲ ଆପଣ ପାଉଛନ୍ତି। ଆଉ LCD screen ଆପଣ ଏଥିରେ ରହିବ। ଏଇଟା ଆପଣଙ୍କର ଯେଉଁ ମୋଡ଼୍ ଆପଣ ଏଇଠି ଆଡ଼ଜଷ୍ଟ କରିପାରିବେ, ଟ୍ରିପ୍ ହେଇଗଲା, କ୍ଲକ୍ ଏଇଠୁ ଆପଣ ଆଡ଼ଜଷ୍ଟ କରିପାରିବେ, ଓଡୋ। ଆଉ ଏଇଠି ଆପଣ ଦେଖନ୍ତୁ, ଗୋଟେ ଡିରେ ଆପଣଙ୍କର ଡ୍ରାଇଭ୍ ମୋଡ଼୍ ରହୁଛି, ଏନ୍ରେ ଆପଣଙ୍କର ନ୍ୟୁଟ୍ରାଲ୍ ଆଉ ଆର୍ରେ ରିଭର୍ସ। ଚାରିଟା ଏଠି ଆପଣ ସୁଇଚ୍ ଦେଖିବା ପାଇଁ ପାଇବେ। ଆଉ ଏଠି ଆପଣଙ୍କର ହର୍ନ ରହିଯାଉଛି, ଇଣ୍ଡିକେଟର୍ସ, ଏଇଠି ଆପଣଙ୍କର ଅପର ଡିପର ଏଠି ଆପଣ ପାଇଯିବେ। ଟପ୍ ସ୍ପିଡ୍ କଥା ଯଦି ଗାଡ଼ିର କହିବା, 61 କିଲୋମିଟର ଟପ୍ ସ୍ପିଡ୍ ରହୁଛି, ଯେଉଁଟା କମ୍ପାନୀ କହୁଛି। ଆଉ ଆମର ଗାଡ଼ି ଆପଣ ଦେଖି ନିଅନ୍ତୁ ଓଭରଅଲ୍ ଲୁକ୍ସ। ଆଉ ପୁରା ଚଉଡ଼ା ସିଟ୍ ଆପଣ ପାଇବେ ଏଥିରେ, କମ୍ଫର୍ଟେବଲ୍ ଦୁଇ ଜଣ ବସିପାରିବେ। ଆଉ ଯଦି ଆପଣଙ୍କର ଛୁଆ ଘରେ କିଏ ଅଛନ୍ତି ମଧ୍ୟ ବସିପାରିବେ, କିନ୍ତୁ ବସାନ୍ତୁ ନାହିଁ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ଫଲୋ କରନ୍ତୁ। ଦୁଇ ଜଣ ବସି କମ୍ଫର୍ଟେବଲି ଯାଇପାରିବେ। ଏଠି ଦୁଇଟା ଗ୍ଲୋଭ୍ ବକ୍ସ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଏଠି ଆପଣଙ୍କୁ ଲେଗ୍ ରୁମ୍ ବି ଏନଫ୍ ରହିବ, କିନ୍ତୁ ସିଲିଣ୍ଡର ଆଦେହରେ ଜାଗା ନ ହୋଇପାରେ। ଯଦି ଆପଣଙ୍କର ଚେତକ ୟୁଜର୍ ଅଛନ୍ତି, ଅଲରେଡ଼ି 01, 02, 03 ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କର ସିଲିଣ୍ଡର ଜାଗା ହେଉଛି କି ନାହିଁ, ସେଇଟା ମଧ୍ୟ ନିହାତି କମେଣ୍ଟରେ କହିପାରିବେ। ଆଉ ଏଇ ପ୍ରଡ଼କ୍ଟଟା ଆସିଛି ମାର୍କେଟକୁ ଆଉ ବହୁତ କ୍ୟୁଟ୍ ଦେଖାଯାଉଛି ପ୍ରଡ଼କ୍ଟଟା। ଏଇ ହ୍ୱାଇଟ୍ କଲର୍ ଅପସନ୍ରେ ବି ବହୁତ ଭଲ ଦେଖାଯାଉଛି, ରେଡ଼୍ କଲର୍ ବି ଭଲ ଦେଖାଯାଉଛି, ସ୍କାଏ ବ୍ଲୁ କଲର୍ ବି ଆପଣ ବଢ଼ିଆ, ପୁରା ଲୁକ୍ସ ଜବରଦସ୍ତ ଅଛି। ବୁଟ୍ ସ୍ପେସ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, 25 ଲିଟର ବୁଟ୍ ସ୍ପେସ୍ ଆପଣଙ୍କୁ ଏଥିରେ ମିଳିଯାଉଛି। ଏଇଟା ଆପଣଙ୍କର ଚାର୍ଜରଟା ରହିଯିବ ଗୋଟେ। ଏଇଟା ଆପଣଙ୍କର ଚାର୍ଜିଂ ସକେଟ୍ ଦେଖନ୍ତୁ। ଏଇଠି ଗୋଟେ ବଢ଼ିଆ ଜିନିଷ, ଆଗରୁ କ'ଣ ହେଉଥିଲା ନା, ଆମର ଚେତକରେ ଆପଣ ଏମିତି ସିଟ୍ ଟେକିକି ରଖିବା ପାଇଁ ପଡ଼ୁଥିଲା ଯେତେବେଳେ ଆପଣ ଚାର୍ଜ ବସାଉଥିଲେ। କିନ୍ତୁ ଆପଣ ଆରାମସେ ଏପଟେ ତାର ବାହାର କରିଦେଲେ, ଆରାମସେ ଡିକିଟାକୁ ଲକ୍ କରିଦେଲେ, ଆଉ ସେ ଟେନସନ୍ ଆପଣଙ୍କୁ ରହିବାକୁ ରହିବନି। ଆଉ ଫୁଲି ଆପଣ ଯଦି କହିବେ, ବ୍ୟାକ୍ ଲାଇଟ୍, ଇଣ୍ଡିକେଟର ସବୁ LED setup ଆପଣ ଦେଖିବା ପାଇଁ ପାଇବେ। ପଛଟାରେ ଆପଣ ହବ୍ ମୋଟର ଏଥିରେ ୟୁଜ୍ ହେଇଛି।
2.2 କିଲୋ ୱାଟ୍ର ଆପଣଙ୍କର ରହିଯାଉଛି ପାୱାର ମୋଟରର। ଟାୟାର ସେକ୍ସନ୍ କହିବା, ଆପଣଙ୍କର ଟ୍ୟୁବଲେସ୍ ଟାୟାର ପାଇବେ 12 ଇଞ୍ଚ ଆଉ ଆପଣଙ୍କର 80/90ର ଟାୟାର ସେକ୍ସନ୍ ଆପଣଙ୍କର ରହିଯିବ। ଫ୍ରଣ୍ଟ ଟାୟାର ବି ଆପଣ 12 ଇଞ୍ଚର ଦେଖିବା ପାଇଁ ପାଇବେ। ଫ୍ରଣ୍ଟରେ ବି ଆପଣଙ୍କର ଡିସ୍କ ବ୍ରେକ୍ ରହିବ, କିନ୍ତୁ ବ୍ୟାକ୍ରେ ଆପଣଙ୍କର ଡ୍ରମ୍ ବ୍ରେକ୍ ରହିଯାଉଛି ଏଥିରେ। ଆଉ ସାଇଡ଼୍ ଷ୍ଟାଣ୍ଡ ମଧ୍ୟ ଆପଣଙ୍କର ରହିବ। ଆଉ ପଛର ସସ୍ପେନ୍ସନଟା ବି ଆପଣ ଦେଖି ନିଅନ୍ତୁ। ଆଉ ଆମର ଯଦି କହିବା, ଏଠି ଆପଣଙ୍କର ରିଫ୍ଲେକ୍ଟର ସବୁ ଲାଗିଛି ସାଇଡ଼୍ରେ, ଏଠି ଗୋଟେ, ଏଠି ସାଇଡ଼୍ରେ ଦୁଇଟା, ଯାହାଦ୍ୱାରା କି ଆପଣଙ୍କର ସେଫ୍ଟିରେ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବନି। ଆଉ ଆମର ମିରର ବି ବଢ଼ିଆ ଅଛି। ମିରର ଚୁଟି ସବୁ ଝଡ଼ିଗଲାଣି। ଆଉ ଆମର ଗାଡ଼ିଟା ବଢ଼ିଆ ତ ଦେଖାଯାଉଛି। ରେଞ୍ଜ କଥା ଯଦି କହିବା, ଯେଉଁଟା IDC range ଆପଣଙ୍କର ରହିଯିବ, 113 କିଲୋମିଟର IDC range ରହିଯାଉଛି। କିନ୍ତୁ ଯେଉଁଟା ଆପଣଙ୍କର ସାର୍ଟିଫାଏଡ଼୍ ରେଞ୍ଜ, ଯେଉଁଟା ଆପଣ କମ୍ପାନୀ ଆପଣଙ୍କର ଟ୍ରୁ ରେଞ୍ଜ ଆପଣଙ୍କୁ 95 କିଲୋମିଟର ଆସିଯିବ ଆପଣଙ୍କୁ ଥରେ ଯଦି ଆପଣ ଚାର୍ଜ କରୁଛନ୍ତି। ଘରୋଇ କରେଣ୍ଟରେ ଆପଣ ଯଦି ଚାର୍ଜ କରୁଛନ୍ତି, ନର୍ମାଲ ଚାର୍ଜରରେ, ଆପଣ ଏଇ ଯେଉଁ ଚାର୍ଜରଟା ରହୁଛି, ଏଇ ଚାର୍ଜରରେ ଆପଣ ଯଦି ଚାର୍ଜ କରୁଛନ୍ତି, ପାଖାପାଖି 0 ଟୁ 80% ହେବା ପାଇଁ ଟାଇମ୍ ଲାଗିବ ଆପଣଙ୍କୁ 2 ଘଣ୍ଟା 25 ମିନିଟ୍ ପାଖାପାଖି ଆପଣଙ୍କୁ ଲାଗିଯିବ। ଆଉ ଯଦି ଆପଣ 0 ଟୁ 100 କରୁଛନ୍ତି, ପାଖାପାଖି 3 ଘଣ୍ଟାରୁ 4 ଘଣ୍ଟା ଭିତରେ ଆପଣଙ୍କୁ ଲାଗିଯିବ। ଗାଡ଼ିର ଲୁକ୍ସ ତ ଆପଣ ଦେଖୁଛନ୍ତି। ଫ୍ରଣ୍ଟରେ ଏଇଟା ଆପଣଙ୍କର ପ୍ଲାଷ୍ଟିକ୍ ରହିବ। ଆଉ ଏଇଟା ଆମର ଦେଖନ୍ତୁ, ଇଣ୍ଡିକେଟର ଏଥର ମାଉଣ୍ଟ ହେଇଯାଇଛି ଆପଣଙ୍କର ହ୍ୟାଣ୍ଡେଲ୍ ବାର୍ରେ, ଦେଖିପାରୁଥିବେ। ଏପଟେ ଆପଣ ଲେଫ୍ଟ ରାଇଟ୍ ଇଣ୍ଡିକେଟର ଆପଣଙ୍କର ରହିଯାଉଛି। ଚେତକର ଏଠି ଆପଣଙ୍କର ବ୍ୟାଜିଂ ଆପଣ ଦେଖିବା ପାଇଁ ପାଇବେ। ଏଇଟା ବି ଆପଣଙ୍କର ପ୍ଲାଷ୍ଟିକ୍ ରହିବ, କିନ୍ତୁ ଏଇଟା ଆପଣ ମେଟାଲ ଦେଖିବା ପାଇଁ ପାଇବେ। ଏଇଟା ଆପଣଙ୍କର ଏଠି ନମ୍ବର ପ୍ଲେଟ୍ ରହିଲା, LED ଲାଇଟ୍ର ସେଟଅପ୍। ଆଉ ଏଠି ଆପଣ ଲାଇଟ୍ ମଧ୍ୟରେ ଏଠି ଚେତକର ଏଠି ଆପଣ ଲୋଗୋ ଦେଖିବା ପାଇଁ ପାଇଯାଉଛନ୍ତି। ତେବେ ୱାରେଣ୍ଟି କଥା ଯଦି କହିବା, ଗାଡ଼ିର ୱାରେଣ୍ଟି ଆପଣଙ୍କର ରହିଯାଉଛି 3 ବର୍ଷ 50,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଆପଣ ପାଉଛନ୍ତି। ଆଉ ଯଦି ଆପଣ ଏକ୍ସଟେଣ୍ଡ କରୁଛନ୍ତି ୱାରେଣ୍ଟି, ପାଖାପାଖି ଆଉ 2 ବର୍ଷ ଆଉ 20,000 କିଲୋମିଟର, ମାନେ ଆପଣଙ୍କୁ 70,000 5 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ଆପଣ ଏଥିରେ ପାଇପାରିବେ ଯଦି ଆପଣ ଏକ୍ସଟେଣ୍ଡ କରୁଛନ୍ତି। ତେବେ ଗାଡ଼ିର ସିଟ୍ ହାଇଟ୍ କଥା ଯଦି କହିବା, 763 mmର ଆପଣଙ୍କର ସିଟ୍ ହାଇଟ୍ ଗାଡ଼ିର ରହିଯାଉଛି। ଆଉ ପୁରା ଇଜି ଟୁ କ୍ୟାରି ରହିବ ଆପଣମାନଙ୍କ ପାଇଁ। 107 କେଜି ଗାଡ଼ିର କର୍ବ ୱେଟ୍ ଆପଣ ପାଇଯାଉଛନ୍ତି। ଆଉ ଆମର ଯଦି କହିବା ଗ୍ରାଉଣ୍ଡ କ୍ଲିୟରାନ୍ସ କଥା, ଦେଖିପାରୁଥିବେ ପାଖାପାଖି ଆପଣଙ୍କର 170 mmର ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣ ଏଥିରେ ପାଇଯାଉଛନ୍ତି। ଏବେ ତ ସାଇଡ଼୍ ଷ୍ଟାଣ୍ଡରେ ଅଛି। ଆପଣ ଯଦି ଗାଡ଼ିଟାକୁ ଠିଆ କରୁଛନ୍ତି, ପାଖାପାଖି 170 mmର ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣ ଏଥିରେ ପାଇଯିବେ। ଆଉ ଦୁଇଟା ମୋଡ଼୍ ତ ଅଛି, ଆପଣ ଯେମିତି ଜାଣିଛନ୍ତି, ଇକୋ ଆଉ ସ୍ପୋର୍ଟସ୍, ଦୁଇଟା ମୋଡ଼୍ ଅପସନ୍ ଆପଣ ପାଇଯିବେ। ତେବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି ଆଉ ଗାଡ଼ିଟା ପ୍ରଡ଼କ୍ଟ କେମିତି ଲାଗୁଛି, ନିହାତି କମେଣ୍ଟରେ ଜଣାନ୍ତୁ। ପ୍ରାଇସିଂ ଡିଟେଲ୍ ବି ବୁଝିବା, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଡିଟେଲ୍ ଇନକ୍ୱାରି କରିପାରିବେ। ତେବେ ମ୍ୟାଡ଼ାମ୍, ଆମର ଭାଇମାନେ ଯିଏ ଚେତକର ଯେଉଁ ଆମର C2501 launch ହେଇଛି, ଜଣେ ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫାଇନାନ୍ସ ରିଲେଟେଡ଼ କ'ଣ ଆମର ସାହାଯ୍ୟ ମିଳିବ?
ଆଉ 9% ରହିବ, ଫ୍ଲାଟ୍ ରହୁଛି। SP ବି ଆଡ଼୍ ହେଉଛି 500 ଟଙ୍କା, ମାନେ ହାଇଫିକେସନ୍ ଚାର୍ଜେସ୍ ଗୋଟେ। ତାପରେ ନର୍ମାଲ୍ ଯେମିତି ଫାଷ୍ଟ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଯେମିତି ଲଗ୍ଇନ୍ ହେଉଛି ନର୍ମାଲ୍, ସେମିତି ହିଁ ଲଗ୍ଇନ୍ ହେବ।
ଏକ୍ସ ଶୋରୁମ୍ କେତେ ଆସୁଛି?
87,100।
87,100।
100।
ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି ମଧ୍ୟ ଆଭେଲେବୁଲ୍ ରହୁଛି, ଆପଣ ଆଭେଲ୍ କରିପାରିବେ। ଆମର ମ୍ୟାଡ଼ାମ୍, ଯଦି କହିବା ଫାଇନାନ୍ସ କେତେ ଦିନ ଆମର କ୍ରାଇଟେରିଆ ରହୁଛି?
ଗୋଟେ ଦିନ ଭିତରେ ହେଇଯାଉଛି ଆଜ୍ଞା।
ଆଉ ଯଦି କଷ୍ଟମର ଆସୁଛନ୍ତି ସକାଳେ, 4ଟା ବେଳେ ଭିତରେ ଡେଲିଭରି?
20 ସେମିତି ତ ନମ୍ବର ପ୍ଲେଟ୍ ଆସିଲେ ଡେଲିଭରି ହେଉଛି। ମିନିମମ୍ 4 ଦିନ ଭିତରେ ନମ୍ବର ପ୍ଲେଟ୍ ଆସିବା ପାଇଁ ଲାଗୁଛି। ଆଉ ଫାଇନାନ୍ସର ଡିଓ ଆମର ଗୋଟେ ଦିନ ଭିତରେ ହେଇଯାଉଛି।
ଗୋଟେ ଦିନରେ ଡିଓ?
ଆଜ୍ଞା।
ଆଜ୍ଞା। ଆମର ଟେନର କେତେ ରହୁଛି, କେତେ ଦିନ?
ଫାଷ୍ଟ ଷ୍ଟାର୍ଟିଂ ତ 12 ରହୁଛି, 4 ବର୍ଷ ଯାଇ ବି ରହୁଛି।
4 ବର୍ଷ ପର୍ଯ୍ୟନ୍ତ ହେଇପାରୁଛି।
ଆଜ୍ଞା। ବର୍ଷେରୁ 4 ବର୍ଷ ଯାଇ ରହୁଛି ଆଉ।
ବର୍ଷେରୁ 4 ବର୍ଷ ପର୍ଯ୍ୟନ୍ତ 20,000 ଡିପିରେ ହେଇପାରିବ?
ଆଜ୍ଞା।
ତେବେ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆପଣ ସବୁ ଇନଫର୍ମେସନ୍ ଦେଇଥିବାରୁ। ତେବେ ଚେତକର C2501 already ତ ଲଞ୍ଚ ସରିଲାଣି। ସାର୍ ଅଲରେଡ଼ି ଅଛନ୍ତି, ମନସୁଖ ସାର୍ ଅଛନ୍ତି, ଆଉ ସାର୍ ବି ଅଛନ୍ତି। ଚ୍ୟାନେଲକୁ welcome କରିବା। ସାର୍, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର ସାର୍। ସାର୍, ଆପଣ ପରିଚୟ ଟିକେ ଦେଇଦିଅନ୍ତୁ।
ନାଇଁ, ମୋ ନାଁ ହେଉଛି ମନସୁର ବକ୍ସ, ମ୍ୟାନେଜିଂ ଡାଇରେକ୍ଟର, MSB automotive private limited. ଆଉ ଏଇ ଯେଉଁ ଚେତକ ସୋରୁମ୍ ଖଣ୍ଡଗିରି, ତ ଆମେ MSB automotive private limited ତାର ମେନ୍ ଡିଲର। ଏଠି ଆମର ସେଲ୍ସ, ସର୍ଭିସ୍, ସ୍ପେୟାର ତିନିଟା ଯାକ ଆଭେଲେବୁଲ୍ ଅଛି ଆମ ଖଣ୍ଡଗିରି ଛକରେ।
ତେବେ ତ ସାର୍ ଆପଣ ପରିଚୟ ଦେଇଦେଲେ। ଏବେ ଆମର सर, आपका परिचय दे दीजिए।
मेरा नाम रशिद मल्होत्रा है। I am the state head of Odisha for Chetak division of Bajaj.
Sir, ये जो चेतक का C2501 model अभी लॉन्च हुआ है, कस्टमर का कैसा फीडबैक, जो भी ले रहा है, ये बुकिंग कर रहा है, क्या फीडबैक उनका?
नहीं, कस्टमर्स का बहुत पॉजिटिव फीडबैक है। कस्टमर्स को डिज़ाइन पसंद आ रहा है। कस्टमर्स को जो एक ट्रेंडी, यूथफुल, एक हमने ग्राफिटी वाला इनको डिज़ाइन दिया, टेल लाइट डिज़ाइन चेंज करा है, तो कस्टमर्स को एक ट्रेडिशनल लुक के साथ एक कंटेम्प्रेरी, जो आजकल का यूथ को पसंद है, वो लुक मिक्सचर बहुत अच्छा लग रहा है। प्लस ये ईजी टू राइड है। आप देखेंगे तो बहुत पॉजिटिव फीडबैक है कस्टमर का।
वारंटी इसमें अभी कैसा मिल रहा है?
वारंटी इसमें स्टैंडर्ड वारंटी भी रहता है, एक्सटेंडेड वारंटी भी रहता है। वो कस्टमर जैसे आते हैं, उनको अपने हिसाब से वो जो भी उन परचेज़ करना चाहे, कर सकते हैं।
अगर उड़ीसा में चेतक का डीलर देखा जाए या सर्विस देखा जाए, रूरल एरिया में अगर कोई लेना चाहता है इलेक्ट्रिक व्हीकल, चेतक पर जाता है, कैसा सर्विस सर मिलेगा?
नहीं सर, हमारे जहाँ भी आउटलेट्स हैं, हम सर्विस सेल से पहले हम ध्यान रखते हैं कि सर्विस हो, क्योंकि अगर सर्विस नहीं होगी तो फिर सेल्स ऑटोमेटिकली नहीं होगी। तो आप कहीं भी हमारे एरियाज़ में चले जाइए, हमारे बजाज एंड चेतक के सारे शोरूम्स प्रेजेंट है अक्रॉस ओडिशा। आप कहीं भी जाइए, अगर आपने चेतक खरीदा, आपको कोई भी प्रॉब्लम है, जस्ट कॉन्टैक्ट the dealership. आपको within 24 to 48 hours resolution होकर आपकी गाड़ी ठीक होकर आपको वापस मिल जाएगा।
Thank you sir. ତେବେ ସାର୍, ଆଜି ଆମର ଏଇ ନୂଆ ପ୍ରଡ଼କ୍ଟ ଆସିଛି। ଅଲରେଡ଼ି ତ ତିନିଟା ପ୍ରଡ଼କ୍ଟ ଚେତକର ମାର୍କେଟରେ ପୁରା ହଇଚଇ କରିଥିଲା। ନୂଆ ପ୍ରଡ଼କ୍ଟ ଆସିଛି, କଷ୍ଟମର ଭଲ ପାଇବା କେତେ ମିଳୁଛି ଆପଣଙ୍କୁ?
ନାଇଁ, ଏବେ ତ ଆମେ ଫାଷ୍ଟ ଆଜି ଲଞ୍ଚରେ ଆମର 10ଟା ମାନେ ବୁକିଂ ହେଲା, ମାନେ ଡେଲିଭରି ତ ଆପଣ ସାମ୍ନାରେ ଏଠି ହେଲାଣି 5ଟା।
ଆପଣ ସାର୍, ଯଦି ଗୋଟେ କଷ୍ଟମର ହିସାବରେ ଦେଖିବେ, ଚେତକର ଏଇ ଯେଉଁ ନୂଆ ମଡ଼େଲଟା ଆପଣଙ୍କୁ କେମିତି ଲାଗୁଛି?
ସାର୍, ଏ ମଡ଼େଲ ବହୁତ ମାନେ ଏକ ତ ଆଲୁମିନିୟମ ବଡି ଅଛି, ପ୍ଲସ୍ ସ୍ପେସିଫିକାଲି ଏଇଟା ହେଉଛି ୟଙ୍ଗ ଭାଇବ୍, ମାନେ ଆମର ଯେଉଁ କହୁଛୁ ଭାଇବ୍ ଇଜି, ରାଇଡ୍ ଇଜି, ଏକଦମ ମାନେ ଗାଡ଼ି ବହୁତ ମାନେ ଲାଇଟ୍ ମେଟାଲ ବଡି ହେଲେ ବି ମାନେ ୟଙ୍ଗ ପିଲାମାନେ ଚଲେଇବା ପାଇଁ ବହୁତ ମାନେ ରାଇଡ଼ିଂ କମ୍ଫର୍ଟ ଅଛି। ଆଉ ଗୋଟେ ୟଙ୍ଗ ଭାଇବ୍ ଏଥିରେ ଇନବିଲ୍ଡ କରାଯାଇଛି। କନସିଡରିଂ that aspect ଆମ ଏଇଠି ଏଇ ପ୍ରଡ଼କ୍ଟଟା ଡିଜାଇନ୍ କରାହେଇଛି।
ଏଇ ମଡ଼େଲଟି ସାର୍ ଆମର ମାର୍କେଟକୁ ଆସିବା କେତେ ଦିନ ହେଇଗଲାଣି ଏବେ?
ଆଜି ତ ଲଞ୍ଚ ଆମେ କରିଛୁ, ମାନେ ଜଷ୍ଟ ଆମେ 15-20 ଦିନ ତଳେ ମାନେ ଅଲ୍ ଇଣ୍ଡିଆ ଲେବୁଲରେ ଲଞ୍ଚ ହେଲା, ଅଫିସିଆଲ ଲଞ୍ଚ ହେଲା। ଆମ ଓଡ଼ିଶାକୁ ଆମ ପାଖକୁ ଷ୍ଟକ୍ ଆସିଲା, ଆଜି ଆମେ ଲଞ୍ଚ କରିଛୁ, ଆଜି ବି ଆମେ ଡେଲିଭରି କଲୁ ଗାଡ଼ି। ଏବେ ବି କଲର୍ ଆଭେଲେବୁଲ୍ ଅଛି। ତାପରେ ଏବେ ଚାରିଟା କଲର୍ ଆଭେଲେବୁଲ୍ ଅଛି। ଆପଣ ଆଗରେ ଦେଖୁଛନ୍ତି, ରେଡ଼୍ ଅଛି, ହ୍ୱାଇଟ୍ ଅଛି, ଗ୍ରୀନ୍ ଅଛି, ବ୍ଲାକ୍ ଅଛି। ଚାରିଟା କଲର୍ ଏବେ ଆଭେଲେବୁଲ୍ ଅଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଫାଷ୍ଟ 10,000 କଷ୍ଟମର ପାଇଁ କମ୍ପାନୀ ଗୋଟେ ଡିସାଇଡ଼୍ କରିଛି ମାନେ ଆଟ୍ରାକ୍ଟିଭ୍ ଡିସକାଉଣ୍ଟ, ଯେଉଁଥିପାଇଁ ବର୍ତ୍ତମାନ ଏକ୍ସ ସୋରୁମ୍ ପ୍ରାଇସ୍ 74,600 ଟଙ୍କା।
74,600।
74,000। ମାନେ ସବୁବେଳେ ଇଲେକ୍ଟ୍ରିକ୍ ସ୍କୁଟର ମାନେ 1 ଲାଖ ଏବଭ୍ ଆମ ମାନେ ମୁଣ୍ଡରେ ରହୁଛି ଯେ 1 ଲାଖ ଏବଭ୍ ପ୍ରାଇସ୍ ହେଇଥିବ, କିନ୍ତୁ ଫାର୍ଷ୍ଟ ଟାଇମ୍ 74,600।
75,000?
74,600, not 75,000, 74,600.
Sir, ଆମର ଯଦି କଷ୍ଟମର ପ୍ଲାନିଂ କରୁଛନ୍ତି ନେବା ପାଇଁ, କେତେ ଡିପି ଦେଇକି ଏଇଟା ନେଇପାରିବେ?
ଡିପି ତ ଆପଣ ଯଦି କଷ୍ଟମର ସେ ଫାଇନାନ୍ସ ଇଏରେ ମାନେ 10,000 15,000 ବି ହେଇଯିବ, କିଛି ଅସୁବିଧା ନାହିଁ। ଆମର 95% ପର୍ଯ୍ୟନ୍ତ ବି ରହିଛି, ନୋ ଏଚ୍ ପି ବି ରହିଛି, ମାନେ ୱିଦାଉଟ୍ ଏଚ୍ପିରେ ବି ମାନେ ଗାଡ଼ି ଫଣ୍ଡିଂ ହେଉଛି। କଷ୍ଟମର ପ୍ରୋଫାଇଲ୍ ହିସାବରେ ସେମାନେ ଫାଇନାନ୍ସରେ କରୁଛନ୍ତି ସେମାନେ।
ତେବେ ସାର୍, ଆଇସି ଗାଡ଼ି ଯେଉଁ ଭାଇମାନଙ୍କ ପାଖରେ ଅଛି କିମ୍ବା ଭଉଣୀମାନଙ୍କ ପାଖରେ ଅଛି, ଅପଗ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ଇଲେକ୍ଟ୍ରିକ୍ ଉପରକୁ ଆସିବା ପାଇଁ ଚାହୁଁଛନ୍ତି, ଭଲ ଭ୍ୟାଲୁ ମିଳିବ?
ହଁ, ନିଶ୍ଚିତ। ଆମର ଏଠି ଏକ୍ସଚେଞ୍ଜ ଫ୍ୟାସିଲିଟି ଅଛି। ଆପଣ ଯେକୌଣସି ଆଇସି ଗାଡ଼ି ନେଇକି ଆସନ୍ତୁ, ଖାଲି ସ୍କୁଟର ନାହିଁ, ମୋଟର ସାଇକେଲ ଆଣନ୍ତୁ, any two wheeler you bring, will exchange it and will give assure you a very good price for your exchange vehicle.
ତେବେ ସାର୍, ଆମର ଯଦି କହିବା ସବସିଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ଆ ଉପରେ କେତେ ଆସୁଛି?
ସବସିଡ଼ି ତ 5,000 ହେଉଛି ପିଏମ୍ ଇ ଡ୍ରାଇଭ୍ ସବସିଡ଼ି, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଉଛି, ଆଉ ୟାର 12,500 ଟଙ୍କା ଷ୍ଟେଟ୍ ସବସିଡ଼ି ରହୁଛି।
ଆଜ୍ଞା, ମାନେ ଟୋଟାଲ୍ ଯଦି କହିବା 17,500।
17,500 ଟଙ୍କା ସବସିଡ଼ି ରହୁଛି।
ତେବେ କଷ୍ଟମର ଆମର ଯେଉଁ ଯେବେ ଏବେ ଡେଲିଭରି ନେଲେ, ତାଙ୍କ ଫିଡ଼ବ୍ୟାକ୍ ଆମେ ତ ନେଲୁ ଅଲରେଡ଼ି। ରୁରାଲ୍ ଏରିଆରେ ଯେଉଁ ମାନେ ଅଲରେଡ଼ି ନେବା ପାଇଁ ଚାହୁଁଛନ୍ତି, ଇଚ୍ଛା ଅଛି ଚେତକ ନେବା ପାଇଁ, କାରଣ ଯେହେତୁ ଏତେ ମାର୍କେଟରେ ବି ଡିମାଣ୍ଡ ଚେତକର, ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, କିନ୍ତୁ ଡରି ଯାଉଛନ୍ତି ସର୍ଭିସ୍ ମିଳିବ ନ ମିଳିବ।
ନାଇଁ, ସେଥିପାଇଁ ଡରିବା ଦରକାର ନାହିଁ। ଆମର ରୁରାଲରେ ନେଟୱାର୍କ ସବୁଆଡ଼େ ଭରି ହେଇକି ଅଛି। ଆପଣ ପୁରୀ ଯାଆନ୍ତୁ, ପୁରୀରେ ଆମର ଅଛି। ନୟାଗଡ଼ ଯାଆନ୍ତୁ, ନୟାଗଡ଼ରେ ଅଛି। Any location you name, we are there.
Next branch sir କୋଉଠି ଖୋଲିବ?
ସେଲ୍ସ ଆଉ ସର୍ଭିସ୍ ସବୁ ଆଭେଲେବୁଲ୍ ଅଛି। ନେକ୍ସଟ ଆମେ ପ୍ଲାନ୍ କରୁଛୁ, ଏବେ ନିୟର ବାଇ ଖୋଲିବୁ। ଆଉ ଅଛି, ଆହୁରି ପ୍ଲାନ୍ ଅଛି। ଆମେ ଆପଣଙ୍କ ମାନେ ଯେକୌଣସି ଜାଗାରେ ଆପଣ ଖୋଜିବେ, ଆମେ ଆପଣଙ୍କ ଘର ପାଖରେ ପହଞ୍ଚିଯିବୁ, କିଛି ଅସୁବିଧା ନାହିଁ।
ତେବେ ଆମର ଏମ୍ଏସ୍ବି ତ ଆପଣ ଦେଖିଛନ୍ତି ଆମ ଚ୍ୟାନେଲ୍, ଏମ୍ଏସ୍ବି ଆମର ଅଟୋମୋଟିଭ୍ସର ଭିଡ଼ିଓ ବି ଆପଣ ଆମ ଚ୍ୟାନେଲରେ ପୂର୍ବରୁ ଦେଖିଛନ୍ତି। ବଡ଼ ଡିଲରସିପ୍ ଆମର ବାଜାଜ ଯଦି କହିବା ଖାସ କରି। ଆଉ ସାର୍, ଆମର ଯଦି ଯେଉଁ ଭିଉଅର୍ସ ମାନେ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ସେମାନଙ୍କୁ ଗୋଟିଏ କଥା କହିବି, ଆମର ଖଣ୍ଡଗିରି ଆସନ୍ତୁ। ଖଣ୍ଡଗିରିରେ ଚେତକ ସୋରୁମ୍ ଅଛି। ଏଠି ଆସିକି ଟେଷ୍ଟ ରାଇଡ଼୍ ନିଅନ୍ତୁ। ହୋମ୍ ଟେଷ୍ଟ ରାଇଡ଼୍ ବି ବୁକ୍ କରିପାରିବେ, କିଛି ଅସୁବିଧା ନାହିଁ। ଆମର ନମ୍ବର ଦିଆହେଇଛି, ଆପଣ ସେଇ ନମ୍ବରରେ ଫୋନ୍ କରିକି କଲ୍ କଲେ ଆମେ ହୋମ୍ ଟେଷ୍ଟ ରାଇଡ଼୍ ବି ଦେଇଦେବୁ। ଆଉ ଗାଡ଼ି ବି ଆମେ ଭ୍ୟାଲୁଏସନ୍ କରିକି ଗାଡ଼ିର ବି ପ୍ରାଇସ୍ କହିବୁ, ଯଦି କିଛି ଏକ୍ସଚେଞ୍ଜ ସେମାନେ ଚାହୁଁଛନ୍ତି। ନହେଲେ ସେମାନେ ଯଦି ଏଠି ଆସିବେ, they will have a test ride experience over here. ଆଉ ସେମାନେ ନିଜେ ଗାଡ଼ି ଚଲେଇଲେ, ଆମେ କହିବା ଆଉ ଗାଡ଼ି ସେ ନିଜେ ଚଲେଇବା ଭିତରେ ଡିଫରେନ୍ସ ଅଛି। ସେ ନିଜେ ଚଲେଇଲେ ସେ ଜାଣିପାରିବେ ଯେ ଗାଡ଼ିର କେତେ ଷ୍ଟଡି ଅଛି। ଅଲଗା ଗାଡ଼ି ଚଲେଇବା ଆଉ ଏ ଗାଡ଼ି ଚଲେଇବା ଭିତରେ ସେଇ ଯେଉଁ ମାନେ ଚେତକର ଯେଉଁ ଆଇକନିକ୍ ହେରିଟେଜ୍, ସେଇଟାକୁ ଏ ଗାଡ଼ି ବିୟର କରୁଛି। କମ୍ପାନୀର ଫାଷ୍ଟ ଇଏ ରହୁଛି ସେଇଟା, ସେ ଡିଜାଇନ୍ କଲଚରରେ ହିଁ କମ୍ପାନୀ କରୁଛି କାମ।
ତେବେ ସାର୍, ଯଦି କହିବା ଆମର ଜଣେ କଷ୍ଟମର ଆସୁଛନ୍ତି, ମାନେ ଦେଖୁଛନ୍ତି, ଟେଷ୍ଟ ଡ୍ରାଇଭ୍ କରୁଛନ୍ତି, ପସନ୍ଦ ଆସିଲା, କେତେ ଦିନରେ ଡେଲିଭରି ମିଳିଯିବ?
ଆମେ ତ ମାନେ ୱିଦିନ୍ ୱାନ୍ ଆୱାର ଆପଣଙ୍କ ଡକୁମେଣ୍ଟେସନ୍ ସବୁ କମ୍ପ୍ଲିଟ୍ ହେଇଯିବ। ଓନ୍ଲି RTO ହେଇକି ବାହାରିବା ପାଇଁ 2 ଟୁ 3 ଡେଜ୍ ଲାଗୁଛି। RTO ହେଇଗଲେ ତାଙ୍କ ପାଖକୁ ନୋଟିଫିକେସନ୍ ବି ଯିବ ଭାରି RTO number. ତାପରେ ଗୋଟେ ଦିନ ପରେ ନମ୍ବର ପ୍ଲେଟ୍ ଆସିଯାଉଛି, ଲଗେଇକି ନେଇକି ଯାଇପାରିବେ।
ତେବେ ଆମର ଶେଷରେ କଷ୍ଟମରମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, ଅଲରେଡ଼ି ଯିଏ ପ୍ଲାନ୍ କରୁଛନ୍ତି ନେବା ପାଇଁ?
ସେମାନେ ଆଟଲିଷ୍ଟ ଆମ ସୋରୁମ୍କୁ ଭିଜିଟ୍ କରନ୍ତୁ, ଆମର ଗାଡ଼ିର ମାନେ ଟେଷ୍ଟ ରାଇଡ୍ ନିଅନ୍ତୁ, ଗାଡ଼ିର ଫିଚର୍ସ ଆଉ ଇଏ ବିଷୟରେ ଜାଣନ୍ତୁ।
ଧନ୍ୟବାଦ ସାର୍। ମ୍ୟାଡ଼ାମ୍, ନମସ୍କାର।
ଆଜ୍ଞା, ନମସ୍କାର।
ମ୍ୟାଡ଼ାମ୍, ଆଜି ପ୍ରଡ଼କ୍ଟ ଲଞ୍ଚ ହଉ, ଆପଣ ନେଉଛନ୍ତି ଆଜି ଆମର ଚେତକର C25 ମଡ଼େଲଟା, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ବଢ଼ିଆ ବି ଲାଗୁଛି। ଯେହେତୁ ନୂଆ ମଡ଼େଲଟା ଅଛି, ପୁରା ଲେଡି ପରି ଦେଖାଯାଉଛି, ଛୋଟିଆଟେ ହେଇଛି, ବଢ଼ିଆ ଲାଗୁଛି ଆଉ।
ଆଜ୍ଞା, ଆଉ ଏଇଟା ଆପଣ ମାନେ ଯଦି କହିବା ଟେଷ୍ଟ ଡ୍ରାଇଭ୍ ନେଇଥିଲେ ଗାଡ଼ି?
ମାନେ ଫାଷ୍ଟ।
କେମିତି ଲାଗୁଛି ଚଲେଇବା ପାଇଁ?
ଭଲ ଲାଗୁଛି।
ଭାଇ, ଆମର ଆଗରୁ ଆପଣ କିଛି ଇଲେକ୍ଟ୍ରିକ୍ ଗାଡ଼ି ଥିଲା ନା ଘରର?
ଇଲେକ୍ଟ୍ରିକ୍ ନଥିଲା, first time electric.
First electric ଗାଡ଼ି ନେଉଛନ୍ତି। ଫାଷ୍ଟ ଇଲେକ୍ଟ୍ରିକ୍ ଗାଡ଼ି, ପୁଣି ଆଜି ଫାଷ୍ଟ ଲଞ୍ଚ ହେଇଛି, ଆପଣ ପ୍ରଥମ ଡେଲିଭରି ନେଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଅଛି।
ଭଲ ଅଛି। ଆଉ କାହାକୁ ରେକମେଣ୍ଡ କରିବେ ନେବା ପାଇଁ?
ନିହାତି ଭଲ ଲାଗିବ ତ, ଆମେ ସମସ୍ତଙ୍କୁ କହିବୁ ଯେ ଏଇଟା ନିଅନ୍ତୁ, ଭଲ ଲାଗିବ ବୋଲିକି ଆଉ।
ତେବେ ଆମର ଯଦି କହିବା ଚେତକର ସୋରୁମ୍ରେ ଆପଣ ଡେଲିଭରି ଆସିକି ଦେଖିବାଠୁ ଡେଲିଭରି ପର୍ଯ୍ୟନ୍ତ ଯେଉଁ ଏକ୍ସପିରିଏନ୍ସ ଥିଲା?
ଯେଉଁଦିନ ଆସିଲୁ, ଦେଖିଲୁ, ଭାଇଙ୍କୁ ମୁଁ ଫାଇନାଲ୍ କଲି। ଟପ୍ ମଡ଼େଲ୍ କରିଥିଲି, ଏ ଗାଡ଼ି ଆସିଲା, ଏ ଗାଡ଼ି ମଡ଼େଲ୍ ଦେଖିଲା ପରେ ମୁଁ ଫାଇନାଲ୍ କରିଦେଲି 100%। କିନ୍ତୁ ବୁକିଂ ହେଇଥିଲା ଅଲଗା ଗାଡ଼ି ଇଏରେ, କିନ୍ତୁ କ୍ୟାନସଲ୍ କରି ଏ ଗାଡ଼ି କଲୁ।
ଫାଷ୍ଟ ଡେଲିଭରି ଆପଣ ନେଉଛନ୍ତି?
First delivery.
Sir, ଆପଣ ଡେଲି ରନିଂ କେତେ ରହୁଛି?
ମୋର ତ ଅଲଗା ଗାଡ଼ି ରନିଂ 200 କିଲୋମିଟର।
200 ପାଖାପାଖି କିଲୋମିଟର। ତାହେଲେ ଗାଡ଼ିରେ ଆପଣ ପଇସା ଉଠେଇଦେବେ ନା?
ନାଇଁ, ଏ ତ 80 ଯିବ, 80 100, ଏଇଟା ପିଲା ଚଲେଇ।
ପିଲା ଚଲେଇବା ପାଇଁ, ଘର ପାଇଁ ନାଇଁ କି? ଆଜ୍ଞା। ତେବେ ସାର୍ଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍, ତାଙ୍କ ଫ୍ୟାମିଲିରେ ଆଉ ଗୋଟେ ନୂଆ ମେମ୍ବର ଆଜି ଆଡ଼୍ ହେବା ପାଇଁ ଯାଉଛି। ତେବେ ଆଜିର ଭିଡ଼ିଓ ଥିଲା ବାଜାଜ ଚେତକର ନୂଆ ପ୍ରଡ଼କ୍ଟ, ଯେଉଁଟା C2501 model. ତେବେ ଏ ପ୍ରଡ଼କ୍ଟ ଆପଣଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଆଗକୁ ଆମେ ସବୁ ଗାଡ଼ିର ଲଞ୍ଚିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହିଲି ଆପଣଙ୍କ ଭ୍ୟାଲୁଏବୁଲ୍ କମେଣ୍ଟର ଅପେକ୍ଷାରେ। ନମସ୍କାର।